ଲକ୍ଷ୍ମୀ ନୃସିଂହ ପୂଜା ପଣ୍ଡା।
କୁଆଡ଼େ ଯାଉଛ ଏବେ?
ଦିଅଁ ଜଗନ୍ନାଥଙ୍କ ସେବା କରିବାକୁ।
ଏଇ ଯୋଉ ବେଶ ତମକୁ କିଏ କରେଇଛନ୍ତି ଏମିତି?
ମୋ ପିତାଶ୍ରୀ।
ଆଚ୍ଛା, କେମିତି ସେବା କରିବ ମହାପ୍ରଭୁ? କେତେ ଖୁସି ଲାଗୁଛି ମହାପ୍ରଭୁ ସେବା କରିବା ପାଇଁ ଯାଉଛ?
ମୋତେ ମହାପ୍ରଭୁ ଜନ୍ମ କରିଛନ୍ତି ତାଙ୍କ ସେବା କରିବା ପାଇଁ।
ତମେ ଏବେ କୁଆଡ଼େ ଯାଉଛ?
ଦେଉଳକୁ।
ଦେଉଳରେ କ'ଣ କରିବ?
ଜଗନ୍ନାଥଙ୍କ ସେବା କରିବି।
ଗୋଟେ ଜଗନ୍ନାଥଙ୍କର ଭଜନ ଯୋଉଟା ପହୁଡ଼ ସମୟର, ସେ ଭଜନ ଗୋଟେ ବୋଲିଲ।
ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ପ୍ରଭୁ ଜୟ ଜୟ ଦେବା, ଶ୍ରୀ ଜୟ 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 ପ୍ରଭୁ ନୀଳ ବିହାରୀ, ସାଧୁ ସନ୍ଥ ଜନହିତକାରୀ, ଜୟ ହେ ଜଗନ୍ନାଥ ଜୟ ଦେବା, ଶିବ ବିରଞ୍ଚି ନାରଦ କର ସେବା, ଜୟ ହେ ଜଗନ୍ନାଥ ଜୟ ଦେବା, ଛପନ ଭୋଗ ହୁଏ ଦିବାରାତି, ସରରସ ବ୍ୟଞ୍ଜନ ନାନା ଜାତି, ସୁରଜନ ମୁନିଜନ କରନ୍ତି ଆରତି, ଜୟ ହେ ଜଗନ୍ନାଥ ଜୟ ଦେବା, ଶିବ ବିରଞ୍ଚି ନାରଦ କର ସେବା, ଜୟ ହେ ଜଗନ୍ନାଥ ଜୟ ଦେବା, ଜୟ ଜଗନ୍ନାଥ।
ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ କୁଳ ଧର୍ମ ରଖି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ର ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା ହେଉଛି ସ୍ୱତନ୍ତ୍ର। ସେ ପରମ୍ପରାକୁ ନେଇ ଆଜି ସେବା, ସତ୍ୱ, ସେବକ ଇତ୍ୟାଦିର ସୃଷ୍ଟି। ଏ ସେବକର ପ୍ରଥମ ପରିଚୟ ହେଉଛି, ଯଦି ବ୍ରାହ୍ମଣ ସେବକ ହୋଇଥାଏ, ତା ବ୍ରତ ଉପନୟନ ପରେ ସର୍ବପ୍ରଥମେ ସ୍ନାନବେଦୀକୁ ଯାଇ ସ୍ନାନବେଦୀରେ ଠାକୁରଙ୍କୁ ସ୍ପର୍ଶ କରିସାରିଲା ପରେ ସେ ଆମ ପୂଜା ପଣ୍ଡା ହେଉ ବା ମହାସ୍ୱାର ହେଉ, ଯେକୌଣସି ସେବାୟତ ହେଇଥିବ, ସେ ବ୍ରତ ଉପନୟନ ପରେ ସ୍ନାନବେଦୀ ଗଲା ପରେ ସେ ଭାଇ ପୁଅରେ ଗଣତା ହୋଇଥାଏ। ଆମର ପୂଜା ପଣ୍ଡା ସେବା ପ୍ରକାରେ ବିବାହ ହେଲା ପରେ ପୂଜା ପରୀକ୍ଷା ଦେଲା ପରେ ସେ ଯାଇକି ଶାଢ଼ୀ ବନ୍ଧାଇବ, ସେଟାକୁ ଭାଗାରି କୁହାଯିବ। ଏ ହେଉଛି ଆମର ପରମ୍ପରା। ଲକ୍ଷ୍ମୀ ନୃସିଂହ ଗତ 13 ତାରିଖରେ ବ୍ରତ ଉପନୟନ ହେଇଥିଲା, ଆଜି ହେଉଛି 24 ତାରିଖ। ତାର ବ୍ରତ ଉପନୟନ ସରିବାର 10 ମଙ୍ଗଳା ଯାଇଛି ଏବଂ ତାର ଆଜି ପ୍ରଥମ ଦିବସ। ସ୍ନାନବେଦୀକି ଯାଇ ସେ ସ୍ପର୍ଶ କଲେ ସେ ଭାଇ ପୁଅରେ ଗଣତା ହେବ ଏବଂ ଆସନ୍ତାକାଲିଠାରୁ ସେ ପୂଜା ପାଠରେ ହାତ ଦେବ।